ରବିବାର ପୂର୍ବାହ୍ନରେ ଦିବ୍ୟ ଜୀବନ ସଂଘ ଚୌଦ୍ୱାର କପାଳେଶ୍ୱର ଶାଖା ପରିସରରେ ଜୀବନ ଦାୟିନୀ ଯୋଗ ଏବଂ ନେଚରପାଥି ଏକାଡେମୀର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକାଡେମୀର ନିର୍ଦ୍ଦେଶକ ଭୋଳାନାଥ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ହୋମିଓପାଥି ଅଧିକାରୀ ଡାକ୍ତର ନାରାୟଣ ପ୍ରସାଦ ଆଚାର୍ଯ୍ୟ ଯୋଗଦେଇ ଆଗାମୀ ଦିନରେ ସୁସ୍ଥ ଓ ନିରାମୟ ରହିବା ପାଇଁ ଯୋଗ ଏବଂ ନେଚରପାଥି ଚିକିତ୍ସା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମତବ୍ୟକ୍ତ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ।
ଭୋଳାନାଥ ନାୟକ, ଜୀବନଦାୟିନୀ ଯୋଗ ନେଚୁରୋପାଥି ଏକାଡେମୀର ଡାଇରେକ୍ଟର କମ୍ ପ୍ରିନ୍ସିପାଲ।
କ'ଣ ଏ ପ୍ରୋଗ୍ରାମ ବିଷୟରେ କହିବେ?
ଏ ପ୍ରୋଗ୍ରାମ, ଆଜିର ପ୍ରୋଗ୍ରାମ ହେଉଛି ବାର୍ଷିକ ମହୋତ୍ସବର ପ୍ରୋଗ୍ରାମ। ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନେ ପାଠ ପଢ଼ି ସାରିଲା ପରେ ନିଜର ବାର୍ଷିକ ଉତ୍ସବ ପାଳନ କରିଥାନ୍ତି, କଲେଜ ପାଳନ କରିଥାଏ। ଆଜିର ଉତ୍ସବ ସେ ବାର୍ଷିକ ଉତ୍ସବ।
ଏ ଯୋଗ କ୍ୟାମ୍ପରେ କ'ଣ ପିଲାଙ୍କ ବିଷୟରେ ବାର୍ତ୍ତା କ'ଣ ରହିବ?
ଆଜିର ଯେଉଁ ବାର୍ଷିକ ଉତ୍ସବ ଅଛି, ଆ ଦେହରେ ପିଲାମାନେ ଯେଉଁମାନେ ଆମର ପାସ୍ କରିଛନ୍ତି, ଡିପ୍ଲୋମା ଇନ୍ ଯୋଗରେ ପାସ୍ କରିଛନ୍ତି, ସେମାନଙ୍କୁ ସେମାନଙ୍କର କ୍ୱାଲିଫିକେସନର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତା ସହିତ ତାଙ୍କୁ ଏଠି ପ୍ରଦର୍ଶନୀ ମଧ୍ୟ କରିବେ, କିଭଳି ଭାବରେ ସେମାନେ ଶାରୀରିକ ଆଉ ବୌଦ୍ଧିକର ଏଠି କାର୍ଯ୍ୟକ୍ରମ ହୁଏ, ପ୍ରାକ୍ଟିକାଲ ହୁଏ, ସେ ପ୍ରାକ୍ଟିକାଲର ଡେମନଷ୍ଟ୍ରେସନ୍ ମଧ୍ୟ ଏଠି ଅଛି, ଦେଖାଯିବ। ଏ ହେଉଛି ଆଜିର କାର୍ଯ୍ୟକ୍ରମର ବିବରଣୀ।
ଅନ୍ୟତମ ଅତିଥି ଭାବେ ଆୟୁର୍ବେଦ ମେଡିକାଲ ଅଫିସର ଡାକ୍ତର ରାଧାକାନ୍ତ ସାହୁ ଯୋଗଦେଇ ଆୟୁର୍ବେଦ ଚିକିତ୍ସା ଦ୍ୱାରା ମଣିଷ କିପରି ଭାବରେ ସୁସ୍ଥ ରହିପାରିବ ଅତି ସାବଲୀଳ ଭାବେ ଉପସ୍ଥାପିତ କରିଥିଲେ।
ମୁଁ ଡକ୍ଟର ନାରାୟଣ ପ୍ରସାଦ ଆଚାର୍ଯ୍ୟ, ମେଡ଼ିକାଲ ଅଫିସର, ଉଧମପୁର ହୋମିଓପାଥି ଗଭର୍ଣ୍ଣମେଣ୍ଟ ଡିସ୍ପେନ୍ସରୀ, ଉଧମପୁର।
ଏ ଯୋଗ ଦିବସରେ ଯେଉଁ ଶିକ୍ଷାର୍ଥୀମାନେ ଆଜି ଯୋଗ ଦିବସ ପାଳନ କରୁଛନ୍ତି, ତା ବିଷୟରେ କ'ଣ ଟିକେ?
ଦେଖନ୍ତୁ, ଯୋଗ ହେଲା ଯୋଡ଼ି ହେଇଯିବା। କାହା ସହିତ ଯୋଡ଼ି ହେବା ନା, ନିଜ ଜୀବନ ସହିତ ଏ ବିଶ୍ୱ ଜୀବନକୁ ଯୋଡ଼ିଦେବା ନାମ ହେଉଛି ଯୋଗ। ଏବଂ ଏଇ ଯୋଗ ଦ୍ୱାରା କେମିତି ଆମେ ନିଜେ, ଯାହା ସାର୍ କହିଲେ, ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ କରିପାରିବା ଏବଂ ଏ ଦେଶର ଏବଂ ଦେଶର ଭାରତବର୍ଷର ଯେଉଁ ଅମୂଲ୍ୟ ବିଦ୍ୟା, ତାକୁ ପୃଥିବୀରେ ପ୍ରଚାର ପ୍ରସାର କରି ଭାରତବର୍ଷକୁ ତା ପୂର୍ବ ମହିମା ମଣ୍ଡିତ କରିକିରି ତାର ଉଜ୍ଜଳ ଭବିଷ୍ୟତ କେମିତି କରିବାର ଆମ ସମାଜ ରଖିବା, ସେଥିପାଇଁ ପିଲାମାନଙ୍କର ଏଇ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ହେଇଥିଲା। ଆଜି ତାର ସମାପନ।
ମୁଖ୍ୟ ବକ୍ତା ଭାବେ କଟକ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ଡାକ୍ତର ପ୍ରଶାନ୍ତ କୁମାର ଦାସ ଯୋଗଦେଇ ନିରାମୟ ଜୀବନଯାପନ ପାଇଁ ଯୋଗ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ବେଳେ ସ୍ୱାମୀ ଶିବାନନ୍ଦ, ସ୍ୱାମୀ ବିବେକାନନ୍ଦ ଓ ଶ୍ରୀ ଅରବିନ୍ଦ ଯୋଗର ପ୍ରସାର ପାଇଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ ବୋଲି ମତବ୍ୟକ୍ତ କରିଥିଲେ।
ତାପସ କୁମାର ଦାସ, ଜଗତପୁର, କଟକ।
ଯୋଗର ଉପକାରିତା କ'ଣ? ଯୋଗ ପାଇଁ କ'ଣ ସମାଜକୁ ବାର୍ତ୍ତା ରହିବ? ଯୋଗ କରିବା ଦ୍ୱାରା ଆପଣଙ୍କୁ କ'ଣ ଶିକ୍ଷା ଲାଭ ହେଲା, ସେ ବିଷୟରେ ଟିକେ।
ଆକ୍ଚୁଆଲି କ'ଣ କି, ଏବେ ଯେଉଁ ଆମର ଦୈନନ୍ଦିନ ଜୀବନରେ ଯେମିତି ଖାଦ୍ୟପେୟ ରହିଛି, ଆମର ବାଲାନ୍ସ ଡାଏଟ୍ ମେଣ୍ଟେନ୍ ହେଇପାରୁନି। ତ ଯୋଗ ଦ୍ୱାରା ଆମ ମାନେ ମାଇଣ୍ଡ, ମାନେ ସ୍ପିରିଚୁଆଲି ବି ଇଏ ଡେଭଲପମେଣ୍ଟ ହେଉଛି, ଶରୀର ସୁସ୍ଥ ରହୁଛି ଏବଂ ଆମେ ମାନସିକ ସ୍ତରରେ ବି ସୁସ୍ଥ ରହୁଛୁ। ତ ଯୋଗ ଦ୍ୱାରା ଆମ ବିଭିନ୍ନ ପ୍ରକାର ମାନେ ଶରୀରରୁ ଟକ୍ସିନ୍, ଯେମିତି ଆମର ଟକ୍ସିନ୍ ରିଲିଜ୍ ହେଉଛି, ଆମର ଚିନ୍ତାଧାରା ବି ଶୁଦ୍ଧ ହେଇପାରୁଛି। ଯୋଗ ଦ୍ୱାରା ଏଇସବୁ ଜିନିଷର ଆମର ଅଭିବୃଦ୍ଧି କରୁଛି।
ଏଇଟା ପିଲାଙ୍କ ପାଇଁ କେତେ କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ କାର୍ଯ୍ୟକାରୀ ହେବ, କାରଣ ଯୋଗ ପୂର୍ବ ଆମର ଆଦିମ ଯୁଗରୁ ଯୋଗର ପ୍ରାଧାନ୍ୟ ରହିଛି। ଯୋଗ ଦ୍ୱାରା ଆମର ପିଲାମାନଙ୍କର ମାନେ ଚରିତ୍ରଗତ ଡେଭଲପମେଣ୍ଟ ବି ହେଇପାରିବ। ସେମାନେ ମାନେ ସମାଜ ସୁସ୍ଥ ରହିବେ, ସେମାନେ ବି ସୁସ୍ଥ ରହିପାରିବେ।
ଆପଣ ଯେଉଁ ପାସ୍ କରିଛନ୍ତି, କେତେ ମାର୍କ ରଖିକି ପାସ୍ କରିଛନ୍ତି?
ମୁଁ ଆମ କଲେଜ ଟପର। ମୁଁ ସବୁ ସର୍ବାଧିକ ନମ୍ବର ରଖି ପାସ୍ କରିଥିଲି ଏବଂ ଗୁରୁଙ୍କ ଆଶୀର୍ବାଦ, ଜୟପୁରୁଷ ସାର୍, ଭୋଳାନାଥ ସାର୍ଙ୍କର ଆଶୀର୍ବାଦ।
ଏବେ କ'ଣ ଭାବୁଛନ୍ତି, ଯୋଗ ଆପଣ ଫାର୍ଷ୍ଟ କ୍ଲାସ୍ ପାସ୍ ପାଇଛନ୍ତି, ଟପର ହେଇଛନ୍ତି, ଆଗକୁ ପିଲାଙ୍କୁ ପୁଣି ଶିଖେଇବେ ନା ଏଇଟା ଆପଣଙ୍କ ପାଖରେ ଲୁପ୍ତ ହେଇଯିବ?
ନିହାତି ସାର୍। ନାଇଁ ସାର୍, ନିହାତି ମୁଁ ଏଇଟା ସ୍ପ୍ରେଡ୍ କରିବି ଆଗକୁ। ଚେଷ୍ଟା କରିବି ମୋ ଦ୍ୱାରା ଆଉ କିଛି ଲୋକ ଉପକୃତ ହୁଅନ୍ତୁ, ପିଲା ବି ଉପକୃତ ହେବେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ।
ମୋ ନାଁ ହେଉଛି ସୁଭଦ୍ରା ସାହୁ, ଘର ବଡ଼ମ୍ବା, ମାଣିଆବନ୍ଧ।
କ'ଣ ଆଜି ଶିକ୍ଷାର୍ଥୀ ହିସାବରେ, ଯୋଗ ଶିକ୍ଷାର୍ଥୀ ଶିବିର ହିସାବରେ ଆପଣ ଯୋଗ ଶିକ୍ଷା ଲାଭ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ଯୋଗ ଶିକ୍ଷା କରିଥିଲି ଏଠି ଗୋଟେ ବର୍ଷ ହେଇଗଲା। ଡିପ୍ଲୋମା ୟୋଗା ଆମର ସରିଗଲାଣି। ଆମେ ଆଜି ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ ଏଠି। ଆଉ ଆମର ଆନୁଆଲ୍ ଫଙ୍କସନ୍ ଯେହେତୁ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେଥିରେ ସାମିଲ ହେବୁ ଆଉ ତା ଦ୍ୱାରା ଆମର କଲେଜର ଉନ୍ନତି ପାଇଁ କିଛି କାମ କରିବୁ। ଆମେ ଶପଥ ନେଉଛୁ ଆଜି ପ୍ରତିଜ୍ଞା।
ଏହି ଅବସରରେ ଛତ୍ରଧାରୀ ନାୟକଙ୍କ ଦ୍ୱାରା ଯୋଗଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ବେଳେ ଅଧ୍ୟାପକ ଜୟକୃଷ୍ଣ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।